Good morning Odisha. ଆଜି ଜାନୁଆରୀ 7 ତାରିଖ, ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ରାଜ୍ୟରେ ପୁଣି ଫେରିଲା ଶୀତ ଲହରୀ, ସବୁଠି ତଳମୁହାଁ ପାରଦ। ପୁଣି ଫେରିଲା ଶୀତ ଲହରୀ। ଟ୍ୱିନ୍ ସିଟି ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ପାରଦ ତଳମୁହାଁ। ରାଜଧାନୀ ଭୁବନେଶ୍ୱର ତୁଳନାରେ କଟକରେ ଅନୁଭୂତ ହୋଇଛି ପ୍ରବଳ ଥଣ୍ଡା। ଝାରସୁଗୁଡ଼ା ରାଜ୍ୟର ସବୁଠାରୁ ଥଣ୍ଡା ସହରରେ ପରିଣତ ହୋଇଛି। ଗୋଟିଏ ପଟେ କଲବଲ କରୁଛି ଶୀତ, ଅନ୍ୟପଟେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି। ଆଗାମୀ 24 ଘଣ୍ଟା ଭିତରେ ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେବ। ତେବେ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବନି। କାଁ ଭାଁ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଏହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀଙ୍କୁ ଆଲର୍ଟ କରାଯାଇଛି। ଲଘୁଚାପ ଭିତରେ ଆସିଛି ଶୀତଲହରୀ। ପ୍ରବଳ ଜାଡ଼ ଓ ଘନ କୁହୁଡ଼ିକୁ ନେଇ ଚେତାବନୀ ଦିଆଯାଇଛି। ଆସନ୍ତାକାଲି ସକାଳ ଯାଏଁ କନ୍ଧମାଳ, ନୟାଗଡ଼, ବୌଦ୍ଧ, କୋରାପୁଟରେ ଘନ କୁହୁଡ଼ି ଦେଖାଯିବ। ସର୍ବନିମ୍ନ ଦୃଶ୍ୟମାନ ଦୂରତା 50 ମିଟର ରହିବ। ନମ୍ବର 2, ଆସନ୍ତା 10ରୁ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାକୁ ଭିଜାଇବ ବର୍ଷା। ଆସନ୍ତା 10ରୁ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାକୁ ଭିଜାଇବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଏହାର ପ୍ରଭାବରେ ଆସନ୍ତା 10 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାବେଳେ ପଶ୍ଚିମା ବାୟୁ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ସହ କୁଆପଥର ପଡ଼ିବାର ସମ୍ଭାବନା ରହିଛି। ଗୋଟେ ପଟେ ବର୍ଷା ଆସୁଥିବା ବେଳେ ମିଲର୍ସ ଆନ୍ଦୋଳନ ଯୋଗୁଁ ମଣ୍ଡି ଓ ଖଳାରେ ଧାନ ପଡ଼ି ରହିଥିବାରୁ ବଢ଼ିଛି ଚାଷୀଙ୍କ ଚିନ୍ତା। ଆଜି ବି ଯୋଗାଣ ମନ୍ତ୍ରୀଙ୍କ ସହ ମିଲର୍ସଙ୍କ ବୈଠକ ବିଫଳ ହେବା ପରେ ମଣ୍ଡି ଅଚଳାବସ୍ଥାକୁ ନେଇ ଅନିଶ୍ଚିତତା ଲାଗି ରହିଛି। 10ରେ ବର୍ଷା ସମ୍ଭାବନା ଥିବାରୁ ବିଭିନ୍ନ ଜିଲ୍ଲାରେ ମଣ୍ଡି ଖୋଲା ତାରିଖକୁ ଘୁଞ୍ଚାଇ ପାରନ୍ତି ସରକାର। ନମ୍ବର 3, ପଲ୍ୟୁସନ୍ ସାର୍ଟିଫିକେଟ୍ ଦ୍ୱନ୍ଦ୍ୱ ପରେ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ତେଲ ମନା। ଏ ସଂକ୍ରାନ୍ତରେ ରାଜ୍ୟ ପରିବହନ କମିଶନରଙ୍କ ସ୍ପଷ୍ଟୀକରଣ ଲୋଡ଼ିଲେ ହାଇକୋର୍ଟ। ସେହିପରି ପୁରୁଣା ଜରିମାନା ଭରଣା ନକଲେ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବ ନାହିଁ ବୋଲି ଯେଉଁ ନିର୍ଦ୍ଦେଶନାମା ଜାରି ହୋଇଛି, ତା ଉପରୁ ଦ୍ୱନ୍ଦ୍ୱ ହଟୁ ବୋଲି କହିଛନ୍ତି ହାଇକୋର୍ଟ। ଏନେଇ ପରିବହନ ଆୟୁକ୍ତ ଆସନ୍ତା 2 ସପ୍ତାହ ମଧ୍ୟରେ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ହୋଇଛି। ତା ସହ ରାଜ୍ୟ ସରକାରଙ୍କଠାରୁ ମଧ୍ୟ ସ୍ପଷ୍ଟୀକରଣ ଲୋଡ଼ିଛନ୍ତି ହାଇକୋର୍ଟ। ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ଗାଡ଼ିର ଇନ୍ଧନ ମିଳିବ ନାହିଁ ଏବଂ ସାର୍ଟିଫିକେଟ୍ ହାସଲ କରିବାକୁ ହେଲେ ସମସ୍ତ ପୁରୁଣା ଜରିମାନା ଦେବାକୁ ପଡ଼ିବ ବୋଲି ପରିବହନ ବିଭାଗ ଏକ ବିଜ୍ଞପ୍ତି ପ୍ରକାଶ କରିଛି, ଯାହାକୁ ଚ୍ୟାଲେଞ୍ଜ କରି ଭୁବନେଶ୍ୱର ବାସିନ୍ଦା ସ୍ନିଗ୍ଧା ପାତ୍ର ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ନମ୍ବର 4, ଇ ବସ୍ ଟର୍ମିନାଲ ନାଁରେ ସାଂଘାତିକ ଖେଳ, ପ୍ରଦୂଷଣ କରିବାକୁ ଚିଠି କରୁଛି ଖୋଦ୍ ପ୍ରଦୂଷଣ ବିଭାଗ। ସ୍ମାର୍ଟ ସିଟି ରାଉରକେଲାରେ ଇ ବସ୍ ଟର୍ମିନାଲ ନିର୍ମାଣ ନାଁରେ ସାଂଘାତିକ ଘୋଟାଲା। ଖୋଦ୍ ସରକାରୀ ବିଭାଗ କରିଛି ଆଇନର ଖୋଲା ଉଲ୍ଲଂଘନ। ଏଭଳି ଏକ ଅଭିଯୋଗର ବଡ଼ ପ୍ରମାଣ ଲାଗିଛି। ଝାରସୁଗୁଡ଼ାର ଏକ ଘରୋଇ କମ୍ପାନୀକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଲେଖିଛି ଚିଠି। ଏଥିରେ ସ୍ପଷ୍ଟ ଭାବରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ R&B ବିଭାଗକୁ 20,000 ମେଟ୍ରିକ୍ ଟନ୍ ବିଷାକ୍ତ ପାଉଁଶ ଯୋଗାଇବାକୁ ଲେଖିଛି। ଏପରିକି ଚିଠି ଲେଖିବାର 2 ମାସ ଭିତରେ ଏସବୁ ବିଷାକ୍ତ ପାଉଁଶ ଇ ବସ୍ ଟର୍ମିନାଲ ଜାଗାରେ ପକାଇବାକୁ ରହିଛି ସ୍ପଷ୍ଟ ନିର୍ଦ୍ଦେଶ। ସେପଟେ R&B ବିଭାଗ ଇ ବସ୍ ଟର୍ମିନାଲ ନିର୍ମାଣ କରୁଥିବା କ୍ରୁଟ୍ ବିଷାକ୍ତ ପାଉଁଶ ପକାଇବାର ଯୋଜନା ନଥିବା କହିଥିବା ବେଳେ କେମିତି ଚିଠି ଲେଖିଲା ପ୍ରଦୂଷଣ ବିଭାଗ, ତାକୁ ନେଇ ଉଠିଛି ପ୍ରଶ୍ନ। ନମ୍ବର 5, ମଣ୍ଡି ଚିନ୍ତାରେ ଚାଷୀ, ଉଠିପାରୁନି ଧାନ, କାକରରେ ପଡ଼ିଛି ଧାନ ବସ୍ତା। ମଣ୍ଡି କଥା ଆସିଲେ ଆଖି ଆଗକୁ ଚାଲି ଆସୁଛି ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ର। ଏବେ ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ ସବୁଆଡ଼େ ମଣ୍ଡି ପାଇଁ ଚାଷୀ ହନ୍ତସନ୍ତ ହେଉଥିବା ଖବର ସାମ୍ନାକୁ ଆସୁଛି। ଚାଷୀ ବର୍ଷଯାକ ଝାଳ ନିଗାଡ଼ି କରିଥିବା ଫସଲ ଏବେ ବିକ୍ରି ହୋଇପାରୁନି। ସରକାରୀ ନିୟମ ଅନୁସାରେ ଲାଭ ଟିକେ ପାଇଁ ଚାଷୀ ଏବେ ଭାରି ହନ୍ତସନ୍ତ ହେଉଛି। ଅମଳ ଧାନକୁ ନା ଘରେ ରଖିପାରୁଛି, ନା ବିକ୍ରି କରିବାକୁ ସୁଯୋଗ ପାଉଛି। ଫଳରେ ମଣ୍ଡି ଆଗରେ ହଜାର ହଜାର ଅଖା ଧାନ ବିକ୍ରି ଅପେକ୍ଷାରେ। ଆଉ ଧାନକୁ ଜଗି ଶୀତ କାକରରେ ପଡ଼ି ରହିଛି ଚାଷୀ। ସମ୍ବଲପୁର କୁଚିଣ୍ଡାରେ ଧାନ ଏବେ ଚାଷୀ ଆଖିର ନିଦ ହଜାଇଛି। କୁଚିଣ୍ଡା ଉପଖଣ୍ଡରେ ଖରିଫ ଋତୁ ଧାନ ସଂଗ୍ରହ ପାଇଁ ଗତ ନଭେମ୍ବର 28 ତାରିଖରୁ ଖୋଲିଛି ମଣ୍ଡି। ଉପଖଣ୍ଡରେ ମୋଟ 57 ଗୋଟି ଧାନ ସଂଗ୍ରହ କେନ୍ଦ୍ର କରାଯାଇଥିବା ବେଳେ 51 ଗୋଟି ଧାନ ସଂଗ୍ରହ କେନ୍ଦ୍ରରେ ଲ୍ୟାମ୍ପ ଓ 6 ଗୋଟି ଧାନ ସଂଗ୍ରହ କେନ୍ଦ୍ରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଚାଷୀଙ୍କ ଧାନ ସଂଗ୍ରହ କରୁଛନ୍ତି। ନମ୍ବର 6, ୟୁପିରେ କଟିଲା 2 କୋଟି 89 ଲକ୍ଷ ଭୋଟରଙ୍କ ନାଁ, ସାମ୍ନାକୁ ଆସିଲା ଡ୍ରାଫ୍ଟ ଭୋଟର ଲିଷ୍ଟ।
ଉତ୍ତରପ୍ରଦେଶରେ ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟା ପରେ ନିର୍ବାଚନ କମିଶନ ଏକ ଡ୍ରାଫ୍ଟ ଭୋଟର ତାଲିକା ପ୍ରକାଶ କରିଛନ୍ତି। ଏହି ଡ୍ରାଫ୍ଟ ତାଲିକାରେ ମୋଟ 2 କୋଟି 89 ଲକ୍ଷ ଭୋଟରଙ୍କ ନାଁକୁ ହଟାଇଯାଇଛି। କମିଶନଙ୍କ ଅନୁଯାୟୀ, ଏହି ତାଲିକା 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଚାଲିଥିବା ଏସ୍ଆଇଆର୍ ପ୍ରକ୍ରିୟାର ଏକ ଅଂଶ ଭାବରେ ପ୍ରସ୍ତୁତ କରାଯାଇଥିଲା, ଯାହାକି ଅକ୍ଟୋବର 27 ତାରିଖରୁ ଆରମ୍ଭ ହୋଇଥିଲା। ତେବେ ଜାଣି ରଖିବା ଉଚିତ ଯେ ଉତ୍ତରପ୍ରଦେଶର ଭୋଟର ଲିଷ୍ଟର ଏହି ଡ୍ରାଫ୍ଟ ତାଲିକା ତିନିଥର ସ୍ଥଗିତ ରହିବା ପରେ ପ୍ରକାଶ ପାଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନବଦୀପ ରିନୱା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଡ୍ରାଫ୍ଟ ଭୋଟର ତାଲିକାର କପି ସମସ୍ତ ରାଜନୈତିକ ଦଳକୁ ବଣ୍ଟନ କରାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରାୟ 18% ଭୋଟର ସେମାନଙ୍କର ଫର୍ମ ଦାଖଲ କରିନାହାନ୍ତି। ନମ୍ବର 7, କେତେ ଶକ୍ତିଶାଳୀ ଭେନେଜୁଏଲାର ଆର୍ମି? ଜାନୁଆରୀ 2026 ଶନିବାର ଦିନଟି ହଠାତ୍ ଗୁରୁତ୍ୱପୂର୍ଣ୍ଣ ହୋଇଗଲା, କାରଣ ଆମେରିକା ପକ୍ଷରୁ ଭେନେଜୁଏଲା ଉପରେ ହୋଇଥିବା ଆକ୍ରମଣ। ଏହି ଘଟଣା ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ଆମେରିକା ପକ୍ଷରୁ ଭେନେଜୁଏଲା ଉପରେ ହୋଇଥିବା ଆକ୍ରମଣ ଏବଂ ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ତାଙ୍କ ପତ୍ନୀଙ୍କ ସହ ଗିରଫ କରାଯିବା ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ଆମେରିକାର elite special operation unit Delta Force ତାଙ୍କୁ ଧରିଛି। ଯଦିଓ ଭେନେଜୁଏଲାର ପ୍ରତିରକ୍ଷା ମନ୍ତ୍ରୀ ଆତ୍ମସମର୍ପଣ ନ କରି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବାକୁ କହିଛନ୍ତି। ଏଭଳି ପରିସ୍ଥିତିରେ ଦୁଇ ଦେଶ ମଧ୍ୟରେ ବଢ଼ୁଥିବା ସାମରିକ ଚାପ ଏବଂ ସମ୍ଭାବ୍ୟ ଯୁଦ୍ଧ ମଧ୍ୟରେ ପ୍ରଶ୍ନ ଉଠୁଛି ଯେ ଭେନେଜୁଏଲା ସେନାର ଶକ୍ତି କେତେ? ଯଦି ଯୁଦ୍ଧ ହୁଏ, ତେବେ ଆମେରିକା ସାମରିକ ଶକ୍ତି ତୁଳନାରେ ଭେନେଜୁଏଲା କେତେ ସମୟ ପର୍ଯ୍ୟନ୍ତ ତିଷ୍ଠି ପାରିବ? ଏଠାରେ ଉଭୟ ଦେଶର ସେନା ମଧ୍ୟରେ ମାନବ ବଳ, ପ୍ରଯୁକ୍ତିବିଦ୍ୟା, ଏୟାର ପାୱାର, ନୌସେନା ଏବଂ ବଜେଟକୁ ଆଧାର କରି ବିସ୍ତୃତ ତୁଳନା କରାଯାଇଛି। ଭେନେଜୁଏଲା ସଶସ୍ତ୍ର ବାହିନୀକୁ ନ୍ୟାସନାଲ ବୋଲିଭାରିଆନ ଆର୍ମଡ ଫୋର୍ସ କୁହାଯାଏ। ଏହି ସେନା ମୁଖ୍ୟତଃ ପ୍ରତିରକ୍ଷା ରଣନୀତି ଉପରେ ଆଧାରିତ। ଏହାର ମୁଖ୍ୟ କାମ ହେଉଛି ଦେଶର ସୁରକ୍ଷା ଏବଂ ସରକାରଙ୍କ ସ୍ଥିରତା ରକ୍ଷା କରିବା। ନମ୍ବର 8, ପ୍ରଦୂଷଣ ପାଇଁ ଟ୍ୱିନ୍ ସିଟିରେ ଲାଗିଲା କଟକଣା। ସନ୍ଧ୍ୟା 6ରୁ ସକାଳ 10ଟା ପର୍ଯ୍ୟନ୍ତ ହେବନି ନିର୍ମାଣ କାମ। ଟ୍ୱିନ୍ ସିଟିରେ ବଢ଼ୁଥିବା ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ା କଟକଣା ଜାରି କରାଯାଇଛି। ଭୁବନେଶ୍ୱର ଏବଂ କଟକରେ ବାୟୁର ମାନ ସୂଚକାଙ୍କ ଖରାପ ହେଉଥିବାରୁ ଆଗାମୀ 7 ଦିନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ନିୟମ ଲାଗୁ କରାଯାଇଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଏହି କଟକଣା ବିଷୟରେ ସୂଚନା ଦେଇ କହିଛନ୍ତି, ଏହି ସମୟ ମଧ୍ୟରେ ଟ୍ୱିନ୍ ସିଟିରେ ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟ ବନ୍ଦ ରହିବ। ରାସ୍ତାରେ ଧୂଳି କଣିକା ଯୋଗୁଁ ହେଉଥିବା ପ୍ରଦୂଷଣକୁ ରୋକିବା ପାଇଁ ବିଭିନ୍ନ ସ୍ଥାନରେ ପାଣି ଛିଞ୍ଚନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କଟକ ଏବଂ ଭୁବନେଶ୍ୱରରେ ବାୟୁ ପ୍ରଦୂଷଣ ସ୍ଥିତିକୁ ବିଭାଗ ପକ୍ଷରୁ ଲଗାତାର ସମୀକ୍ଷା କରାଯାଉଛି। ନମ୍ବର 9, ଭୁବନେଶ୍ୱର ବିମାନ ବନ୍ଦରରୁ 10 ଲକ୍ଷ ଟଙ୍କାର ବିଦେଶୀ ସିଗାରେଟ୍ ଜବତ। ଭୁବନେଶ୍ୱର ବିମାନ ବନ୍ଦରରୁ 10 ଲକ୍ଷ ଟଙ୍କାର ବିଦେଶୀ ସିଗାରେଟ୍ ଜବତ। ଦୁବାଇରୁ ବ୍ୟାଗ ଭର୍ତ୍ତି କରି ବିଦେଶୀ ସିଗାରେଟ୍ ଆଣୁଥିଲେ। ଉତ୍ତରପ୍ରଦେଶ ରାମପୁରର 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଡିଆର୍ଆଇ। ସେମାନଙ୍କଠାରୁ ଦୁଇଟି ଆଇଫୋନ୍ 17 ବି ସିଜ୍ ହୋଇଛି। ବ୍ଲାକ୍ ମାର୍କେଟିଂ ପାଇଁ ଦୁବାଇରୁ ଭୁବନେଶ୍ୱର ଏମାନେ କ୍ରମାଗତ ଆସୁଥିବା ତଦନ୍ତ ବେଳେ ଜଣାପଡ଼ିଛି। ଭୁବନେଶ୍ୱର ପହଞ୍ଚିବା ପରେ କୋଲକାତାକୁ ବାଏ ରୋଡ୍ ଯିବା ପାଇଁ ପ୍ଲାନ୍ କରିଥିଲେ ଅଭିଯୁକ୍ତ। ମୋଟ 8 ଜଣ ଦୁବାଇରୁ ଭୁବନେଶ୍ୱର ଆସୁଥିବା ବେଳେ 5 ଜଣଙ୍କୁ ଅଟକ ରଖାଯାଇଛି। ବାକି 3 ଜଣଠାରୁ ବିପୁଳ ମାତ୍ରାରେ ସିଗାରେଟ୍ ମିଳିଛି। କିନ୍ତୁ ସେଗୁଡ଼ିକ ସ୍ୱଦେଶୀ ସିଗାରେଟ୍ ହୋଇଥିବାରୁ ସେମାନଙ୍କୁ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ ଓ ଫାଇନ୍ ନ ଦେବା ପର୍ଯ୍ୟନ୍ତ ତାଙ୍କୁ କଷ୍ଟମ ବିଭାଗ ଅଟକ ରଖିବ ବୋଲି ଜଣାପଡ଼ିଛି। ନମ୍ବର 10, ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ ସିବିଆଇ ଦାଖଲ କରିଥିବା ଚାର୍ଜସିଟ୍ରେ ଚାଞ୍ଚଲ୍ୟକର ତଥ୍ୟ। ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲା ସିବିଆଇ ଦାଖଲ କରିଥିବା ଚାର୍ଜସିଟ୍ରେ ଚାଞ୍ଚଲ୍ୟକର ତଥ୍ୟ। 60 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ସିବିଆଇ, ଯେଉଁଥିରେ 120 ଜଣ ସାକ୍ଷୀ ଏବଂ 171ଟି ଡକୁମେଣ୍ଟ ରହିଛି। 2025 ମାର୍ଚ୍ଚ ମାସରୁ ସବୁକିଛି ହୋଇସାରିଥିଲା ଡିଲ୍। ପ୍ରଶ୍ନପତ୍ର ଛାପିବା ଦାୟିତ୍ୱ ଓପିଆର୍ବିର ରହିଥିବା ବେଳେ ଚଞ୍ଚକତା କରି ସିଲିକନ୍ ଟେକ୍ ପରିଚାଳନା ନିର୍ଦ୍ଦେଶକ ସୁରେଶ ନାୟକ ଏକ ସେଟ୍ ପ୍ରଶ୍ନପତ୍ର ଛାପି ନେଇ ଚାଲିଯାଇଥିଲେ। ପ୍ରଶ୍ନପତ୍ରକୁ ଦେଖାଇ ଆଶାୟୀ ପରୀକ୍ଷାର୍ଥୀଙ୍କୁ ପ୍ରଲୋଭିତ କରିବା ସହ 25 ଲକ୍ଷ ଟଙ୍କାରେ ପୋଲିସ ଏସ୍ଆଇ ପଦ ପାଇଁ ହୋଇଥିଲା ଡିଲ୍। ହଠାତ୍ ମାର୍ଚ୍ଚ ମାସରେ ପରୀକ୍ଷା ବାତିଲ ହୋଇଯିବାରୁ ସବୁକିଛି ହୋଇଥିଲା ଗଡ଼ବଡ଼। ହେଲେ ପୁଣିଥରେ ଅକ୍ଟୋବରରେ ପରୀକ୍ଷା ତାରିଖ ଘୋଷଣା ସହ ପୂର୍ବରୁ ଛପା ହୋଇଥିବା ପ୍ରଶ୍ନପତ୍ର ଅନୁସାରେ ପରୀକ୍ଷା ହେବା ନେଇ ସ୍ଥିର ହେବା ପରେ ଦଲାଲଙ୍କ ଆଶା ଉଜ୍ଜୀବିତ ହୋଇଥିଲା। ପୁଣି ଡିଲ୍ ଆରମ୍ଭ ହେବା ସହ ଜୋରସୋରରେ ଚାଲିଥିଲା ଚାକିରି କିଣାବିକା। ପରୀକ୍ଷା ପାଇଁ ପ୍ରଶ୍ନପତ୍ର ଛାପିବା ଦାୟିତ୍ୱ ଓପିଆର୍ବିର ରହିଥିବା ବେଳେ ପାଞ୍ଚଟି ସେଟ୍ ପ୍ରଶ୍ନପତ୍ର ପ୍ରସ୍ତୁତ କରି ଓପିଆର୍ବିକୁ ଦେଇଥିଲା ସିଲିକନ୍ ଟେକ୍ ଲ୍ୟାବ୍ର ଏମ୍ଡି ସୁରେଶ ନାୟକ। ନମ୍ବର 11, ବୋମା ଧମକରେ ଦେଶର ଆଠଟି ସ୍ଥାନ ଥରହର। ଆଜି ଦେଶର ବିଭିନ୍ନ ସ୍ଥାନରେ ଚାଞ୍ଚଲ୍ୟ ଖେଳିଯାଇଛି। ଗୋଟେ କି ଦୁଇଟି ନୁହେଁ, 7ରୁ ଅଧିକ ସ୍ଥାନକୁ ବୋମାରେ ଉଡ଼ାଇ ଦେବାକୁ ମିଳିଛି ଧମକ, ଯେଉଁଥିରେ ରହିଛି କୋର୍ଟ, ରେଳ ଷ୍ଟେସନ। ଏସବୁ ଧମକ ମିଳିଛି କର୍ଣ୍ଣାଟକ, ଉତ୍ତରପ୍ରଦେଶ ଓ କର୍ଣ୍ଣାଟକର ବିଭିନ୍ନ କୋର୍ଟ ଓ ରେଳ ଷ୍ଟେସନକୁ। ଗୁଜୁରାଟ ହାଇକୋର୍ଟ ଏବଂ ପାଞ୍ଚଟି ସ୍ଥାନୀୟ କୋର୍ଟକୁ ଆରଡିଏକ୍ସ ବୋମା ବିସ୍ଫୋରଣ ଧମକ ମିଳିଥିଲା। ଆନନ୍ଦ, ରାଜକୋଟ, ଅହମ୍ମଦାବାଦ ଏବଂ ଭଚୁରରେ ଥିବା ସେସନ୍ସ କୋର୍ଟଗୁଡ଼ିକୁ ସମାନ ଇମେଲ୍ ମିଳିଥିଲା। ତଥାପି ବମ୍ ସ୍କ୍ୱାଡ୍ କୋର୍ଟରେ ତଦନ୍ତ କରିବା ସମୟରେ କିଛି ସନ୍ଦେହଜନକ ମିଳିଲା ନାହିଁ। ପୋଲିସ ଅନୁଯାୟୀ ଲିବରେସନ୍ ଟାଇଗର୍ସ ଅଫ୍ ନାମରେ ଧମକ ମିଳିଛି। ମଙ୍ଗଳବାର ସକାଳେ ଉତ୍ତରପ୍ରଦେଶର ମଉ ରେଳ ଜଙ୍କସନରେ କାଶୀ ଏକ୍ସପ୍ରେସକୁ ବୋମା ଧମକ ମିଳିଥିଲା। ଏହାପରେ ଟ୍ରେନ୍କୁ ଷ୍ଟେସନରେ ଅଟକାଇ ଯାତ୍ରୀମାନଙ୍କୁ ସୁରକ୍ଷିତ ସ୍ଥାନକୁ ଓହ୍ଲାଇ ଦିଆଯାଇଥିଲା। ଯେଉଁ ଯେଉଁ ସ୍ଥାନକୁ ଧମକ ମିଳିଛି, ସେସବୁ ସ୍ଥାନକୁ ସମ୍ପୂର୍ଣ୍ଣ ଖାଲି କରାଯାଇଛି। ସେପଟେ ରେଳ ଷ୍ଟେସନରେ ସ୍ନିଫର ଡଗ୍ ସହ ଛାନଭିନ କରିଛି ପୋଲିସ। ନମ୍ବର 12, ବାଂଲାଦେଶରେ ପୁଣି ହିନ୍ଦୁଙ୍କୁ ହତ୍ୟା। 18 ଦିନରେ ଗଲାଣି 6 ଜଣ ହିନ୍ଦୁଙ୍କ ଜୀବନ। ବାଂଲାଦେଶରେ ପୁଣି ହିନ୍ଦୁଙ୍କୁ ହତ୍ୟା। ଗ୍ରୋସରୀ ଦୋକାନ ମନି ଚକ୍ରବର୍ତ୍ତୀଙ୍କୁ ହାଣିଦେଲେ ହିଂସାକାରୀ। 24 ଘଣ୍ଟାରେ 2 ଜଣ ହିନ୍ଦୁଙ୍କୁ ହତ୍ୟା କଲେଣି ଦଙ୍ଗାକାରୀ। 18 ଦିନରେ ଗଲାଣି 6 ଜଣ ହିନ୍ଦୁଙ୍କ ଜୀବନ। ସଂଖ୍ୟାଲଘୁଙ୍କ ଟାର୍ଗେଟ କରି ଆକ୍ରମଣ କରୁଛନ୍ତି ଦଙ୍ଗାକାରୀ। ମନିଙ୍କୁ ହତ୍ୟା କରାଯିବାର କିଛି ଘଣ୍ଟା ପୂର୍ବରୁ ଯଶୋର ଜିଲ୍ଲାରେ ଜଣେ 45 ବର୍ଷୀୟ କାରଖାନା ମାଲିକ ରାଣା ପ୍ରତାପଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ରାଣା ପ୍ରତାପ ଏକ ଖବରକାଗଜ କାର୍ଯ୍ୟକାରୀ ସମ୍ପାଦକ ମଧ୍ୟ ଥିଲେ। କିଛି ଲୋକ ତାଙ୍କୁ ମୁଣ୍ଡରେ ଗୁଳି ମାଡ଼ କରିଥିଲେ। ଏହା ସହିତ ତାଙ୍କ ଗଳା ମଧ୍ୟ କାଟି ଦେଇଥିଲେ। ନମ୍ବର 13, ଗ୍ରୀନଲ୍ୟାଣ୍ଡ ବିରୁଦ୍ଧରେ ଆକ୍ସନ୍ ନେଲେ ଖସିପାରିବେନି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବିରୋଧ। ଭେନେଜୁଏଲାରେ ଆକ୍ରମଣ କରି ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଅପହରଣ ପରେ ସବୁଆଡ଼େ ବିରୋଧ। ଆମେରିକାର ଏପରି କାର୍ଯ୍ୟକଳାପକୁ ଅନେକ ସହଯୋଗୀ ଦେଶ ନିନ୍ଦା କରିଛନ୍ତି। ଆଗାମୀ ଦିନରେ ଗ୍ରୀନଲ୍ୟାଣ୍ଡରେ ସମାନ ଆଟାକ୍ କରିବାକୁ ୟୁଏସ୍ ସେନା ପ୍ରସ୍ତୁତ ହେଉଥିବା ଖବର ପରେ ଏବେ ବିବାଦ ବଢ଼ିଛି। ଅନେକ ୟୁରୋପୀୟ ଦେଶ ଟ୍ରମ୍ପଙ୍କ ଧମକକୁ ଖୋଲାଖୋଲି ବିରୋଧ କରି ମେଳି କଲେଣି। ଟ୍ରମ୍ପ କହିଥିଲେ ଯେ ଭେନେଜୁଏଲାରେ ଅଟକିବେ ନାହିଁ। ଆଗାମୀ ଦିନରେ କଲମ୍ବିଆ ଏବଂ ଗ୍ରୀନଲ୍ୟାଣ୍ଡ ତାଙ୍କ ଟାର୍ଗେଟରେ ରହିଛି। ଏହାକୁ ନେଇ ୟୁରୋପରେ ସାତଟି ଦେଶ ମିଳିତ ବୟାନ ଜାରି କରିଛନ୍ତି। ସେମାନେ ସ୍ପଷ୍ଟ ଭାବେ କହିଛନ୍ତି, ଆର୍କଟିକ ଅଞ୍ଚଳର ସୁରକ୍ଷା ୟୁରୋପର ପ୍ରାଥମିକତା ଅଟେ। ଗ୍ରୀନଲ୍ୟାଣ୍ଡର ଭବିଷ୍ୟତ ଉପରେ କେବଳ ଡେନମାର୍କ ଏବଂ ଗ୍ରୀନଲ୍ୟାଣ୍ଡ ନିଷ୍ପତ୍ତି ନେଇପାରିବେ। ନମ୍ବର 14, ପଶ୍ଚିମବଙ୍ଗରେ ଏକାଧିକ ଫିଲ୍ମ ଷ୍ଟାରଙ୍କୁ ଏସ୍ଆଇଆର୍ ନୋଟିସ୍। ପଶ୍ଚିମବଙ୍ଗରେ ହୋଇଥିବା ଏସ୍ଆଇଆର୍ରେ ଏକାଧିକ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ନୋଟିସ୍ କରାଯାଇଛି, ଯେଉଁଥିରେ ନୋବେଲ ବିଜୟୀ ଅର୍ଥଶାସ୍ତ୍ରୀ ଅମର୍ତ୍ୟ ସେନ, କ୍ରିକେଟର ମହମ୍ମଦ ସାମିଙ୍କ ସମେତ ଅଭିନେତା ତଥା ଟିଏମ୍ସି ସାଂସଦ ଦେବ ଦୀପକ ଅଧିକାରୀଙ୍କୁ ଏସ୍ଆଇଆର୍ ଶୁଣାଣି ପାଇଁ ନୋଟିସ୍ କରାଯାଇଛି। ସ୍ଥାନୀୟ କାଉନସିଲର ମୌସୁମୀ ଦାସ କହିଛନ୍ତି ଯେ ସାଂସଦଙ୍କ ପରିବାରର ତିନି ଜଣ ସଦସ୍ୟଙ୍କୁ ମଧ୍ୟ ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ବା ଏସ୍ଆଇଆର୍ର ଅଂଶ ସ୍ୱରୂପ ଶୁଣାଣି ପାଇଁ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଛି। ଦେବ ଏବଂ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ କେବେ ନିର୍ବାଚନ କମିଶନର ଅଧିକାରୀଙ୍କୁ ଡକ୍ୟୁମେଣ୍ଟ ଦେଖାଇବେ, ସେ ବିଷୟରେ କୌଣସି ସୂଚନା ନାହିଁ। ଦେବ ମଧ୍ୟ ଏପର୍ଯ୍ୟନ୍ତ ନିର୍ବାଚନ କମିଶନର ନୋଟିସ୍ ଉପରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ନମ୍ବର 15, କାର୍ ଚଳାଇବେ ଏଆଇ, କରିବ ସବୁ ଫଙ୍କସନ୍, ଦରକାର ପଡ଼ିବେନି ଡ୍ରାଇଭର। ଦରକାର ପଡ଼ିବେନି ଡ୍ରାଇଭର, ଏବେ ଆପେ ଆପେ ଚାଲିବ କାର୍। ପୁରା ମଣିଷ ଚଳାଇବା ଭଳି ଚାଲିବ। ଟେସ୍ଲାର ଅଟୋ ପାଇଲଟ କାର୍ଠୁ ବି ଉନ୍ନତ। ଏପରି ଏକ ସ୍ମାର୍ଟ ଏବଂ ଆଡ଼ଭାନ୍ସ ଏଆଇ ଟେକ୍ନୋଲୋଜି ବାବଦରେ ଘୋଷଣା କରିଛି ଏନଭିଡିଆ। ଏହାର ଏଆଇ ଟୁଲ୍ ଆଗାମୀ ଦିନରେ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ କାରକୁ ବାସ୍ତବତାର ରୂପ ଦେବ ବୋଲି ଲସ୍ ଭେଗାସର ଏକ କାର୍ଯ୍ୟକ୍ରମରେ କମ୍ପାନୀ କହିଛି। ଲସ୍ ଭେଗାସର କଞ୍ଜ୍ୟୁମର ଇଲେକ୍ଟ୍ରୋନିକ୍ସ ଶୋର ଆୟୋଜନ କରାଯାଇଛି। ଏଥିରେ ଏନଭିଡିଆ ନୂଆ ନୂଆ ପ୍ରଡ଼କ୍ଟକୁ ସାମ୍ନାକୁ ଆଣୁଛି। ଏହା ସହ ଆଲଫାମାୟା ନାମକ ଏକ ଏଆଇ ଟୁଲ୍କୁ ମଧ୍ୟ ଉନ୍ମୋଚିତ କରାଯାଇଛି। ଏହା କାରକୁ ସ୍ୱୟଂଚାଳିତ କରିବା ପାଇଁ ଅନେକ ସାହାଯ୍ୟ କରିବ। ଖାଲି ସେତିକି ନୁହେଁ, ଡ୍ରାଇଭର ଭଳି ଛୋଟରୁ ଛୋଟ ଘଟଣା ଉପରେ ନଜର ରଖିବ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।